ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଶ୍ନମାଳା 2ର ପ୍ରଶ୍ନ ଉତ୍ତର କରିବା। ଆମର ଦ୍ୱିତୀୟ ଅଧ୍ୟାୟ ଯେଉଁ ଅଛି, ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ତାର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ଦ୍ୱିଘାତ ସମୀକରଣ ବା ଇଂଲିଶରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ସ, ଆମର ଦ୍ୱିତୀୟ ଅଧ୍ୟାୟ ଏଇଟା। ଆମର ଆକୁ ଆଜି କ'ଣ ଉଦାହରଣ ବୁଝିଛେ, ଏଥର ପ୍ରଶ୍ନ ଉତ୍ତର କରିବା। 2 ଏର ଆମର 1 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଯଦି କିଛି ଭୁଲ ଥବ, ଆକୁ ଆମେ କ'ଣ ସଂଶୋଧନ କରିବା, ଠିକ୍ ଉତ୍ତରଟିକୁ ଲେଖିବା। ତାହେଲେ ପିଲାମାନେ, ଆମେ କ'ଣ କରିବା? ଏଥର ଯିବା 1 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଗୋଟି ଗୋଟିକି କ୍ଲିଅର ଭାବରେ ବୁଝାଯାଇଛି। ତମେମାନେ ଦେଖିଲେ ସବୁ ବୁଝିଯିବ। ଭିଡ଼ିଓଟିକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖ। ହଁ ପିଲାମାନେ, ମନେ କରିକି ଯଦି ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରିଦେବେ। ଏଥର ଯିବା 1 number I. X square minus 4 x plus 4 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। କୋଶ୍ଚିନ୍ ଦେଲା, ଉତ୍ତରକୁ ଯିବା। ତାହେଲେ ସମୀକରଣ ଦେଇଛି x square minus 4 x plus 4 equal to 0। ଏଠାରେ ତାହେଲେ ଏଠି ଆମର ବାସ୍ତବ ଦେଇଦେଲା ନା, ବାସ୍ତବ ମାନେ କ'ଣ ଆସିବ? ବାସ୍ତବ ଭିନ୍ନ ପ୍ରଭେଦକ ଆସିବ। ତାହେଲେ ଏଠାରେ ଏ କେତେ ଆମର? 1, ବି ମାଇନସ୍ 4, ସି ହେଲା 4। ତାହେଲେ ପ୍ରଭେଦକ ସୂତ୍ର ପିଲାମାନେ କ'ଣ ନା ବିର square minus 4 a c equal to 0, equal to 0। ତାହେଲେ ବିର ମାନ ହେଲା ମାଇନସ୍ 4, ବି ଜାଗାରେ ପକାଇଦେଲି ମାଇନସ୍ 4, ସ୍କୋୟାରକୁ ସ୍କୋୟାର, ମାଇନସ୍କୁ ମାଇନସ୍, 4କୁ 4, ଏ ହେଲା 1 ଇଣ୍ଟୁ 1, ସିର ମାନ 4 ଇଣ୍ଟୁ 4। ତାହେଲେ ମାଇନସ୍ 4କୁ ଦୁଇଥର ଗୁଣିଲେ 4 ଦୁଇଥର 16, ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍, ପ୍ଲସ୍ 16 ହେଇଗଲା, ମାଇନସ୍ 4 କେ 4, 4 ଚଉ 16 ଇକ୍ୱାଲ୍ ଟୁ 0। ତାହେଲେ 16 16 ଉତ୍ତର ଗଲେ 0। ତାହେଲେ ଡି କେତେ ହେଲା ଆମର? 0। ତେଣୁ ଆମର କ'ଣ ହେଇଗଲା? ଏଠି ପିଲାମାନେ 0 ଲେଖିଲେ ହେବ, ନହେଲେ ନାହିଁ। ତାହେଲେ ଡିର ମାନ କେତେ ବାହାରିଲା ଆମର? 0। ତାହେଲେ 0 ହେଇଗଲା ମାନେ କ'ଣ ହେଇଯିବ? ଆଉ ଭିନ୍ନ ହେଇପାରିବ ନାହିଁ। ଆମର କ'ଣ ସମୀକରଣଟି ଭିନ୍ନ ହେଇପାରିବନି। ତାହେଲେ ଅତଏବ ଠିକ୍ ଉକ୍ତିଟା ହେଲା x square minus 4 x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବେ। କୋଶ୍ଚିନ୍ କ'ଣ ଦେଇଥିଲା? ଭିନ୍ନ, କିନ୍ତୁ କ'ଣ ହେବେ? ଅଭିନ୍ନ ହେବେ। ଡି ଇକ୍ୱାଲ୍ ଟୁ 0 ଆମର ବାହାରିଲା ନା, ତେଣୁ ଏଇଟା ଆମର ସଠିକ୍ ଉତ୍ତର। ଏଥର ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଦେଇଛି ପିଲାମାନେ, କୋଶ୍ଚିନ୍ ମୁଁ ଲେଖିଦେଇଛି, ବହିରେ ଥିଲା, ମୁଁ କୋଶ୍ଚିନ୍ ଲେଖିଦେଇଛି। ତମେ ଯଦି ଚାହିଁବ ବହିରୁ କ'ଣ କୋଶ୍ଚିନ୍ ଦେଖିପାରିବ, ବସ୍ କୋଶ୍ଚିନ୍ ବହି କୋଶ୍ଚିନ୍ ସାଙ୍ଗରେ ମିଳେଇ ପାରିବ। କାଳେ ଭୁଲ ଭାଲ ଥବ, ଭୁଲ ବା ନା, 100% ଠିକ୍ ପିଲାମାନେ, ତମେ ଖାଲି ଡାଉଟ୍ ଥବ ଯଦି ଟିକେ ଦେଖିଦେବ। X square minus 5 x plus 6 equal 0 ସମୀକରଣର ପ୍ରଭେଦକ 2 ଅଟେ। ଆମେ ପ୍ରଭେଦକ ବାହାର କଲେ ଆମ ଏଇ ସମୀକରଣର ଉତ୍ତର କେତେ ଆସିବ? 2। ଆଉ ଦେଖିବା, ଆମେ ବାହାର କରିବା 2 ହେଉଛି କି ଅଧିକ ହେଉଛି। ତାହେଲେ x square minus 4 x plus 6 equal to 0। ଏଠାରେ ଏ ହେଲା କେତେ? 1, ବି ହେଲା ମାଇନସ୍ 5, ସି ହେଲା 6, 6। ତାହେଲେ ପ୍ରଭେଦକ ସୂତ୍ର d equal to b square minus 4 ac। ବି ର ମାନ ହେଲା ମାଇନସ୍ 5, ବି ଜାଗାରେ ପକେଇଲି ମାଇନସ୍ 5, ସ୍କୋୟାରକୁ ସ୍କୋୟାର, ମାଇନସ୍କୁ ମାଇନସ୍, 4କୁ 4, ଏ ହେଲା 1, ସି ହେଲା 6, 6। ମାଇନସ୍ 5କୁ ଦୁଇଥର ଗୁଣିଲେ କେତେ? 25, ମାଇନସ୍କୁ ମାଇନସ୍, 4, 4 କେ 4, 24, 25ରୁ 24 ଗଲେ କେତେ? 1। ତାହେଲେ ଆମର ପ୍ରଭେଦକ କେତେ ବାହାରିବ? କୋଶ୍ଚିନ୍ କହିଛି 2। ତାହେଲେ 2 ବାହାରିଲାନି, କେତେ ବାହାରିଲା? 1 ବାହାରିଲା। ତାହେଲେ ଏଇଟା କ'ଣ ସଂଶୋଧନ ହେବ। ତେଣୁ ଠିକ୍ ଉକ୍ତିଟା ହେଲା x square minus 5 x plus 6 equal to 0 ସମୀକରଣ ପ୍ରଭେଦକ 1 ଅଟେ। ଇଏ ହେଲା ଆମର ଆନ୍ସର। ପିଲାମାନେ ବୁଝିପାରିଲ? ଏଇଟା ହେଲା କ'ଣ ଆମର ଆନ୍ସର। ଏଥର ଯିବା third bit. Ax square plus bx minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି ସି ବାଇ ଏ। ମୂଳଦ୍ୱୟର ସମଷ୍ଟି ମାନେ ପିଲାମାନେ କ'ଣ? ଆଲଫା ପ୍ଲସ୍ ବିଟା।
ଦେଖିବା ସି ବାଇ ଆମର ବାହାରୁଛି କି ନାହିଁ ଏଇ ସମୀକରଣରୁ। ତାହେଲେ ଏଠାରେ ଏକ୍ସ ସମୀକରଣଟା ହେଲା x square plus b x minus c equal to 0। A ହେଲା ଏ, ବି ହେଲା ବି, ସି ହେଲା ମାଇନସ୍ ସି ହେଇଗଲା। ତାହେଲେ ଆମେ ଜାଣୁ ଯେ ମୂଳଦ୍ୱୟର ସମଷ୍ଟି ସୂତ୍ର alpha plus beta equal to minus b by, ଏଇଟା ହେଲା ସୂତ୍ର, ମାଇନସ୍ ବି ବାଇ ଏ। ତାହେଲେ ବି ଜାଗାରେ ବି ପକାଅ, ଏ। ତାହେଲେ ଆମର କେତେ ବାହାରିଲା? ମାଇନସ୍ ବି ବାଇ। କିନ୍ତୁ ଦେଇଥିଲା କୋଶ୍ଚିନ୍ ସି ବାଇ ଏ। ତାହେଲେ ଏଇଟା କ'ଣ କରେକ୍ସନ୍ ହେବ। ତେଣୁ ଠିକ୍ ଉକ୍ତିଟା ହେଲା x square plus b x minus c ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ହେବ। ସି ବାଇ ଏ କୋଶ୍ଚିନ୍ ଦେଇଥିଲା, ଆମର କ'ଣ ହେବନି, ଏଇଟା କରେକ୍ସନ୍ ହେଲା। I ଭିକୁ ଯିବା। 1 number I V, x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ ହେଉଥିବ କେତେ? ବି ବାଇ ଏ। ଏହି ସମୀକରଣରେ ଆମେ ଦେଖିବା। ତାହେଲେ ଆମର ସମୀକରଣ ହେଲା x square plus b x plus c। ଏଠାରେ ଏ ହେଲା ଏ, ବି ହେଲା ବି, ସି ହେଲା ସି। ତାହେଲେ ଆମେ ଜାଣୁ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ? ଆଲଫା ଗୁଣନ ବିଟା ସି ବାଇ ଏ। ତାହେଲେ ସି ବାଇ ଏ, କିନ୍ତୁ କୋଶ୍ଚିନ୍ ଦେଇଥିଲା ବି ବାଇ ଏ। ତାହେଲେ କ'ଣ କରେକ୍ସନ୍ ସଂଶୋଧନ ହେବ। ତାହେଲେ ଠିକ୍ ଉକ୍ତିଟା ହେଲା x square plus b x plus c equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ହେଲା ଆମର କ'ଣ ଆନ୍ସର୍। ପିଲାମାନେ ବୁଝିହେଲା? ଏଥର ଯିବା ଭି। 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି ଏକ୍ସ ସ୍କୋୟାର ପ୍ଲସ୍ 1। ଏଇ ଯେଉଁ ସମୀକରଣଟା ଆମେ ଗଠନ କରିଛେ ଏକ୍ସ ସ୍କୋୟାର ପ୍ଲସ୍ 1, ଆର ମୂଳଦ୍ୱୟ ହେଉଛି ଗୋଟେ 1 ଆଉ ଗୋଟେ -1। ଦେଖିବା ହେଉଛି କି ନାହିଁ, କି କରେକ୍ସନ୍ କ'ଣ କରିବାକୁ ପଡ଼ୁଛି। ମନେକର ଗୋଟେ 1, ଗୋଟେ -1 ଦେଇଛି। ମନେକର ମୁଁ ଆଲଫାକୁ ଧରିବି 1, ବିଟାକୁ ଧରିବି -1। ଆଲଫା ହେଲା 1 ପ୍ଲସ୍ 1, ବିଟା ହେଲା -1। ଆମେ ଜାଣୁଛେ ଦ୍ୱିଘାତୀ ସମୀକରଣଟି ତିଆରି କରିବା ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ବାହାରିବ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା। ଏଟା ହେଲା ସମୀକରଣ ଗଠନ ସୂତ୍ରଟା। ଏଟା ମାଇନସ୍ ମାଇନସ୍ ଆଲଫା ଜାଗାରେ ପକେଇବି 1, ପ୍ଲସ୍ ବିଟା ଜାଗାରେ ପକେଇଲି -1, ବାହାରେ ଏକ୍ସ ରହିଲା, କୁଟର ବନ୍ଧନୀ ଦେଇଦେଲି, ପ୍ଲସ୍ ପ୍ଲସ୍ ଆଲଫା ଜାଗାରେ 1, ବିଟା ଗୁଣନ ବିଟା ଜାଗାରେ -1 equal 0। X square square ରହିଲା। 1 1କୁ -1ରେ ମିଶିବା କେତେ ହେଇଯିବ ପିଲେ? 0 ହେଇଯିବ। 0କୁ ଏକ୍ସ ମାଇନସ୍ 0 ହେଇଯିବ। ଆଉ ଏକୁ ଲେଖିବା ଦରକାର ନାହିଁ, ଏ ପଦଟା କ'ଣ 0 ହେଇଗଲା। ତାହେଲେ ଏକ୍ସ ସ୍କୋୟାର ରହିଲା, ଇ 0 ହେଇଗଲା, ଲେଖା ହେବନି। 1କୁ 1 ଗୁଣିଲେ 1 ପ୍ଲସ୍ ମାଇନସ୍ ମାଇନସ୍ 1। ତାପର ଷ୍ଟେପ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଥିଲା, x plus minus minus 1 equal 0। ତାହେଲେ ଆମ ସମୀକରଣଟା କ'ଣ ବାହାରିଲା? ଏକ୍ସ ସ୍କୋୟାର ମାଇନସ୍ 1। କିନ୍ତୁ କୋଶ୍ଚିନ୍ ଦେଇଥିଲା ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ ସଂଶୋଧନ ହେବ। ତାହେଲେ ଠିକ୍ ଉକ୍ତିଟା ହେଲା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square minus 1 equal to 0। ଏ ହେଲା ଆମର ଆନ୍ସର୍। ପିଲାମାନେ ବୁଝିହେଲା? ଏଥର ଯିବା ଭି ନମ୍ବରକୁ। ଭି ନମ୍ବର ଦେଇଛି, ସରି, ଭି I, 1 number V I, x square equal to 0 ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି। ଦେଇଛି ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ 0 ହେଲା, ତାର ମୂଳଦ୍ୱୟ କେବେ ସମାନ ହେବେନି। ଆମର ଯଦି ଡି ଇକ୍ୱାଲ୍ ଟୁ ପ୍ରଭେଦକ 0 ବାହାରିଗଲା ସମାନ, କିନ୍ତୁ ଯଦି ଅଲଗା କ'ଣ ବାହାରିଲା ସମାନ ହେବନି। ଦେଖିବା ପ୍ରଭେଦକ ଡି ଇକ୍ୱାଲ୍ ସୂତ୍ର ଇକ୍ୱାଲ୍ କ'ଣ? B square minus 4 AC। ଏଠାରେ ଏଇ ଯେଉଁ ସମୀକରଣରେ ଏ ୱାନ୍ କେତେ, ଏ କେତେ? 1, ବି ନାହିଁ କି ସି ନାହିଁ, ତାହେଲେ ବି 0 ପକାଇଦେବା, ସି 0 ପକାଇଦେବା। ମୁଁ ସମୀକରଣ ଖାଲି ଏକ୍ସ ସ୍କୋୟାର ଦେଇଛି ନା, ଏକ୍ସ ସ୍କୋୟାର ଇକ୍ୱାଲ୍ 0, ଖାଲି ପ୍ରଥମ ପଦ ଦେଇଛି। ତାହେଲେ ଏ ଦେଇଛି 1, ବି ନାହିଁ, ସି ନାହିଁ, ତେଣୁ ବି ଜାଗାରେ 0 ପକାଇଲି, ସି ଜାଗାରେ 0 ପକାଇଦେଲି। ଆମର ସୂତ୍ର ପକାଇଦେବା, D equal to B square minus 4 AC। B ହେଲା ଆମର କେତେ? 0, 0ର ସ୍କୋୟାର ମାଇନସ୍ 4 4, ଏ ଜାଗାରେ 1, ସି ଜାଗାରେ 0, 0ର ସ୍କୋୟାର 0, 4 4, 0 ଗୁଣିଲେ 0, ତାହେଲେ 0 ବାହାରିଗଲା। ଡି ଆମର କେତେ ବାହାରିଲା? 0। ଡି ଇକ୍ୱାଲ୍ 0 ମୂଳଦ୍ୱୟ ସମାନ। କୋଶ୍ଚିନ୍ ଦେଇଥିଲା କ'ଣ? ମୂଳଦ୍ୱୟ ସମାନ ନୁହନ୍ତି, ତେଣୁ ଅତଏବ ଠିକ୍ ଏକ୍ସ ସ୍କୋୟାର ଇକ୍ୱାଲ୍ 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ। ଏ ହେଲା ଆମର ଆନ୍ସର୍। ପିଲାମାନେ ବୁଝିପାରିଲ? ମୁଁ ଗୋଟି ଗୋଟିକି ବୁଝାଉଛି, ତମେ ଗୋଟି ଗୋଟିକି ସବୁ ମନେ ରଖ। ଏଥର ଯିବା V double I, 3 x square minus 2 x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ଏଇ ସମୀକରଣର ମୂଳଦ୍ୱୟ ସମଷ୍ଟି -3 ବାଇ ଆମେ ବାହାର କରିବା, ଦେଖିବା ଏତିକି ଅଛି, ସଂଶୋଧନ କରିବା।
ସମୀକରଣ ଦେଇଛି 3x square minus 2x plus minus 1 equal 0। ଏଠାରେ a equal to 3, b equal to minus 2, c equal to minus 1। ଏହି ସମୀକରଣ ବାଛିଦେଲା, ଏ ବି ସି ପାଇଗଲେ। ସମୀକରଣ ମୂଳଦ୍ୱୟର ସମଷ୍ଟି ପିଲାମାନେ alpha plus beta equal minus b by a, minus b by a ପକେଇଲି। ତାହେଲେ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ ମାଇନସ୍ 2, ଏ ହେଲା 3, ଏ ଜାଗାରେ ପକେଇଲି 3। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 2, ତଳ ଆସିନି କେତେ ହେଲା 2 ବାଇ 3। କିନ୍ତୁ କୋଶ୍ଚିନ୍ ଦେଇଥିଲା ମାଇନସ୍, ତାହେଲେ ସଂଶୋଧନ ହେବ। ତାହେଲେ ଠିକ୍ ଉତ୍ତରଟି ହେଉଛି 3x square minus 2x minus 1 equal 0। ସମୀକରଣ ମୂଳଦ୍ୱୟର ସମଷ୍ଟି 2 ବାଇ 3। ଏ ହେଲା ଆମର ରାଇଟ୍ ଆନ୍ସର୍। 1 ନମ୍ବର VIII ଆମର last question, 3x square minus 2x minus 1 equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 1 ବାଇ 3। କହୁଛି ମୂଳଦ୍ୱୟର ଗୁଣଫଳ କେତେ ହେବ? 1 ବାଇ 3। ଦେଖିବା, 3x square minus 2x minus 1 equal to 0। ଏଠାରେ ଆମର କ'ଣ ଏ ହେଲା 3, ବି ହେଲା ମାଇନସ୍ 2, ସି ହେଲା ମାଇନସ୍ 1। ଏ ବି ସି ମାନ ପାଇଗଲେ। ତାହେଲେ ମୂଳଦ୍ୱୟର ସମୀକରଣ ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣନ beta equal to c by a, c by ଏଇଟା ଆମର ସୂତ୍ର। ସି ହେଲା ମାଇନସ୍ 1, ସି ଯାଇ ପାଇଲେ ମାଇନସ୍ 1, ଏ ହେଲା 3। ତାହେଲେ ଆମର ବାହାରିଲା କେତେ? ମାଇନସ୍ 1 ବାଇ 3। କିନ୍ତୁ କୋଶ୍ଚିନ୍ ଦେଇଥିଲା ଖାଲି 1 ବାଇ 3 ପ୍ଲସ୍, ତାହେଲେ ସଂଶୋଧନ ହେବ। ତାହେଲେ ଠିକ୍ ଏଇଟା ହେଲା 3 square minus 2x minus 1, ଅତଏବ ଏଇଟା ଲେଖିବା ଇକ୍ୱାଲ୍ 0। ସମୀକରଣର ମୂଳଦ୍ୱୟର ଗୁଣଫଳ ମାଇନସ୍ 1 ବାଇ 3। ଏ ହେଲା ଆମର କ'ଣ ରାଇଟ୍ ଆନ୍ସର୍। ପିଲାମାନେ ବୁଝିପାରିଲ? ଏଥର ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ପିଲାମାନେ 2 ନମ୍ବର ଦେଖିଦିଅ। 1 2 3 4 5 6 7ର କୋଶ୍ଚିନ୍ ଦେଇଛି, ସଂକ୍ଷିପ୍ତରେ ପ୍ରଶ୍ନ ଉତ୍ତର କରିବାକୁ ହେଇଛି। ଏଥର ମୁଁ ଏଗୁଡ଼ାକ ସବୁ ଖାତାରେ ଲେଖିଦେଇଛି, ତମେ ସବୁ ମିଳାଇ ପାରିବ। ଆଇ ଦେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ଦେଇଛି ଯଦି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଯଦି 3 ଓ ମୂଳଦ୍ୱୟ, ତାହେଲେ ଗୋଟେ ଆଲଫା ଗୋଟେ କ'ଣ ମାଇନସ୍ ବିଟା ଧରିବା। ଯଦି ଆଲଫା 3 ହେବ, ବିଟା ମାଇନସ୍ 5। ମନେକର ଦ୍ୱିଘାତ ସମୀକରଣ ଆବଶ୍ୟକ ମୂଳଦ୍ୱୟ ହେଲା ଆଲଫା ଓ ବିଟା। ଆଲଫାକୁ ଯଦି 3 ଧରିବା, ବିଟାକୁ ଧରିବା ମାଇନସ୍ 5। ମୂଳଦ୍ୱୟ ଦେଇଛି ନା, ତାହେଲେ ସମୀକରଣ ଗଠନ ଗୋଟେ ସୂତ୍ରଟା କ'ଣ ନା x square minus alpha plus beta into x plus alpha ଗୁଣନ beta equal to 0। A square a square ହେଲା, ଆଲଫା ପାଇଁ ପକେଇଲି 3 ପ୍ଲସ୍ ବିଟା ପାଇଁ ପକେଇଲି ମାଇନସ୍ 5, ମାଇନସ୍ 5, ଏକ୍ସକୁ ଏକ୍ସ ପ୍ଲସ୍ ଆଲଫା ପାଇଁ 3 ଇଣ୍ଟୁ ବିଟା ପାଇଁ ମାଇନସ୍ 5। ଏଠି ପ୍ଲସ୍ ଦେଲେ ଚଳିବ, ନହେଲେ ନାହିଁ। ଏଠି ଆମର ସୂତ୍ର ଅନୁସାରେ ପକେଇଲା। ପିଲାମାନେ ବୁଝିପାରିଲ ନା? ଏଇଟା ମାଇନସ୍, ଏଠି ଆମ ଆଙ୍କ ଭିତରେ ଯେଉଁ ପ୍ଲସ୍ ଦେଲେ ଚଳିବ, ନହେଲେ ନାହିଁ। ହଉ, ଏଥର x square square minus minus 3ରୁ 5 ଗଲେ ମାଇନସ୍ 2, ଏକ୍ସକୁ ଏକ୍ସ, 5 3 15, ପ୍ଲସ୍ ମାଇନସ୍ ମାଇନସ୍ 15 ଇକ୍ୱାଲ୍ 0। ତାହେଲେ x square minus plus 2x minus 15 equal 0। ତାହେଲେ ଆମର ସମୀକରଣଟି ହେଲା କ'ଣ? X square plus 2x minus 15 equal 0। Second ବିଟ୍କୁ ଯିବା। ସେକେଣ୍ଡ ବିଟ୍ ଦେଇଛି m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର। ହଉ, ସମୀକରଣ ଦେଇଛି, ଏଥିରେ ଆମେ କ'ଣ ଏମ୍ ର ମୂଲ୍ୟଟା କେତେ ଆମେ ବାହାର କରିବା। ମନେକର ଦତ୍ତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଆମେ ମୂଳଦ୍ୱୟ ଦରକାର ନିହାତି ନା, ମୂଳଦ୍ୱୟ ହେଲେ ଆମେ ବାହାର କରିବା। ମୂଳଦ୍ୱୟକୁ ମୁଁ କ'ଣ କହିଲି? ଗୋଟେ ଆଲଫା ଗୋଟେ ବିଟା। ତାହେଲେ ଦତ୍ତ ଅଛି ମୂଳଦ୍ୱୟର ଗୁଣଫଳ ଦେଇଛି କେତେ? ମୂଳଦ୍ୱୟର ଗୁଣଫଳ 3। ତାହେଲେ ଆଲଫା ଗୁଣନ ବିଟା ଦେଇଦେଇଛି 3, ଆମର ଅଲରେଡ଼ି କୋଶ୍ଚିନ୍ରେ ଦେଇଯାଇଛି। ତାହେଲେ ସମୀକରଣ ଆମେ ଲେଖିବା m x square minus 2x plus 2m minus 1 equal to 0। ଏଇଟା ଆମର ସମୀକରଣଟା ଦେଇଛି। ତାହେଲେ ଏଠିରେ ଏ ବି ସି ବାହାର କରିଦେବା। ଏଠି ଏ ହେଲା ଏମ୍ ଏ, ବି ହେଲା ମାଇନସ୍ 2, ସି ହେଲା 2m minus 1। ପିଲାମାନେ ବୁଝିହେଲା? ଏଥର ମୂଳଦ୍ୱୟର ଗୁଣଫଳ ହେଲା କ'ଣ ଦେଇଛି କୋଶ୍ଚିନ୍ ଅନୁସାରେ, ଏଇଟା ପ୍ରଶ୍ନ ଅନୁସାରେ ଦେଇଛି କ'ଣ? ପ୍ରଶ୍ନ ଅନୁସାରେ ଦେଇଛି ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ 3 ଦେଇଛି।
ମୂଳଦ୍ୱୟର ଗୁଣଫଳ ସୂତ୍ର ହେଲା କ'ଣ ପିଲାମାନେ? C by a, C by a, ଏଇଟା ସୂତ୍ର ଅନୁସାରେ ହେଲା, ଇକ୍ୱାଲ୍ ଟୁ 3 ଦେଇଛି। ସିର ମାନ ହେଲା ପିଲାମାନେ କେତେ? 2m minus 1। ମୁଁ ସି ଜାଗାରେ 2m minus 1 ପକାଇଦେଲି। ପିଲାମାନେ, ଏପଟେ ଡବଲ ସମାନ ଆଉଛି, ସବୁ ଇମ୍ପ୍ଲାଇଜ୍ ଟୁ ସବୁ ଦେବ। ମୁଁ କହୁନି, ତୁମେ ସବୁ ଦେଖିନିଅ, ସବୁ ଲେଖିବ, ଇମ୍ପ୍ଲାଇଜ୍ ଟୁ ନିହାତି ଦେବ। ତାହେଲେ ସି ପାଇଁ ପକାଇଲି 2m minus 1, ଏର ମାନ ହେଲା ଏମ୍ ଇକ୍ୱାଲ୍ ଟୁ 3 କି 3 ରହିଲା। ତାହେଲେ ଏବେ ଏଥିରେ ଆମେ କ'ଣ କରିଦେବା? କ୍ରସ୍ ମଲ୍ଟିପ୍ଲିକେସନ୍ ବା ବ୍ରଜ ଗୁଣ କରିଦେବା। 2m minus 1, ଏଠି ତ କିଛି ନାହିଁ, 1 ସେମିତି ରହିବ। 2m minus 1, ଏମ୍କୁ 3ରେ ଗୁଣା କ'ଣ ହେଇଯିବ? 3m। ତାହେଲେ 2m minus 1, 3 ଏମ୍ଟାକୁ ଭିତରକୁ ଆଣିଲି, ବାହାରେ ଥିଲା ସମାନ, ସେପଟେ ପ୍ଲସ୍ ଥିଲା, ସମାନ ଏପଟେ କ'ଣ ମାଇନସ୍। ଆମେ ଜାଣିଛେ ଏପଟ ସେପଟେ ମାନେ ଚିହ୍ନ ବଦଳିବ। ତାହେଲେ ଏଠି ମାଇନସ୍ 1 ଥିଲା, ସେପଟେ ଗଲେ କ'ଣ ହେଲା? ପ୍ଲସ୍ 1। ତାହେଲେ 2m minus 3m, 3 ଏମ୍ରୁ 2m ଗଲେ ଏମ୍ ମାଇନସ୍ ବଡ଼, ତାହେଲେ minus m equal to 1। ଆମର ଏମ୍ ଦରକାର, ଏମ୍ ଇକ୍ୱାଲ୍ ଟୁ ମାଇନସ୍ 1 ଏଠି ଗୁଣା ହେଇଛି, ସେପଟେ ପଳେଇଲା, ହରାଇଯିବା, ସେପଟକୁ ପଳେଇବ ମାଇନସ୍ 1। ତାହେଲେ ଏମ୍ ର ମୂଲ୍ୟ ବା ମାନ କେତେ? ମାଇନସ୍ 1। ଏଇ ହେଲା ଆମର ଆନ୍ସର୍। ପିଲାମାନେ, ବୁଝିପାରିଲ? ଆମର ଆନ୍ସର୍ ଏତିକି ହେଲା। ଥାର୍ଡ଼ ବିଟ୍କୁ ଯିବା। X square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ କର। ସମୀକରଣ ଗୋଟେ ମୂଳ ଦେଇଛି, ଯେଉଁ ଆମେ ମୂଳ ଦେଇ ଧରୁଥିଲେ, ଗୋଟେ ଆଲଫା ବିଟା ଧରୁଥିଲେ, ଏଠି ମୂଳ ଗୋଟେ ଅଲରେଡ଼ି ଦେଇଦେଇଛି, ଆମେ ଖାଲି ପିର ମାନ ବାହାର କରିବା। ତାହେଲେ ଏଠି ଦେଖ, ମୂଳରେ କ'ଣ ଅଛି? ଗୋଟେ ଏକ୍ସ ଏକ୍ସ ଅଛି, ଏଠି ପି ଅଛି, ପିରେ ପଚାରିଛି, ତାହେଲେ ଏକ୍ସ ଦେଇଛି। ତାହେଲେ ଏକ୍ସର ମାନ ଗୋଟେ ଆମେ ଧରି ପକାଇବା କେତେ? 2। ସେ ଦେଇଛି ନା ଗୋଟିଏ ମୂଳ 2, ଗୋଟେ ଆମର ଏକ୍ସ ମାନକୁ ମୁଁ କେତେ ଧରିବି? 2। ତାହେଲେ ସମୀକରଣ ହେଲା x square minus p x plus 2 equal to 0। ତାହେଲେ ଏକ୍ସକୁ ମୁଁ ଧରିଲି 2, ତାହେଲେ ଏକ୍ସ ଜାଗାରେ କେତେ ପକାଇବି? 2। 2ର ସ୍କୋୟାର, ମାଇନସ୍କୁ ମାଇନସ୍, ପିକୁ ପି, ଏକ୍ସ ଜାଗାରେ ପକାଇବି 2, ପି ଏକ୍ସ ଗୁଣା ହେଇଯାଇଛି, ଗୁଣନ 2 ପ୍ଲସ୍ 2କୁ 2 ଇକ୍ୱାଲ୍ ଟୁ 0। 2 କି 2 ଥର ଇମ୍ପ୍ଲାଇଜ୍ ଟୁ ଦେବ, 2 କି 2 ଦେଖ ଡବଲ ସମାନ ଆସୁଛି, ହଁ, ସବୁ ଇମ୍ପ୍ଲାଇଜ୍ ଟୁ ଦେବ। 2 କି 2 ଥର ଗଲେ 4, ମାଇନସ୍କୁ ମାଇନସ୍, ପି କି 2 ଗଲେ 2 ପି ପ୍ଲସ୍ 2କୁ 2 ଇକ୍ୱାଲ୍ ଟୁ 0। ହଉ, ତାହେଲେ ଏଥିରେ ଦେଖ ମାଇନସ୍ 2 ପି ରହିଲା, ମାଇନସ୍ 2 ପି ରହିଲା, 4ରୁ 2 ମିଶିଲେ 6 equal to 0। Minus 2 p equal to 6ଟାକୁ ବାହାରକୁ ଆଣ, ମାଇନସ୍ 6 ପ୍ଲସ୍ 6 ଦେଲା, ବାହାରକୁ ଗଲେ ମାଇନସ୍, ଏଠୁ ମାଇନସ୍ ଏଠୁ ମାଇନସ୍ କ'ଣ ହେଲା? କଟିଗଲା, ଦୁଇ ପଟେ ମାଇନସ୍ କଟିଗଲା। ତାହେଲେ 2 ପି ଇକ୍ୱାଲ୍ ଟୁ 6, ପି ଇକ୍ୱାଲ୍ ଟୁ 2 ଗୁଣା ହେଇଛି, ଏପଟେ ଆସିବାର ହେବ, 2 ତିରିକି 6 କଟିଗଲା, କାଟିଦେଲେ କେତେ? 6। ତାହେଲେ ପିର ମାନ କେତେ ବାହାରିଲା? 3। ତାହେଲେ ପିର ମାନ ଆମର କେତେ? 3 ଅଟେ। ହେଲା ଆମର ଆନ୍ସର୍। ପିଲାମାନେ, ବୁଝିପାରିଲ? ଏଥର ଯିବା ଚତୁର୍ଥ ନମ୍ବର ପଏଣ୍ଟକୁ। 2 ନମ୍ବର IV, 2 number IV ଦେଇଛି 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ। ଆମେ ଜାଣିଛେ ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ମାନେ କ'ଣ ପିଲାମାନେ କହିଲ? ଡି ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ବାହାରିବ। ତାହେଲେ ଆମେ ଏଥର ଉତ୍ତର କରିବା। 4x square minus 4x 2x plus c equal to 0 ସମୀକରଣଟା ଦେଇଛି, ଲେଖିଦେଲେ। ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥାତ୍ ଡି ଇକ୍ୱାଲ୍ ଟୁ 0। ଏଠାରେ a 4, b minus 2, c equal to କ'ଣ? ସି। ପ୍ରଭେଦକ ଡି ଇକ୍ୱାଲ୍ ଟୁ ବିର square minus 4 a c equal to 0। ତାହେଲେ ବି ହେଲା ଆମର 2, ସରି, ବିର ମାନ ହେଲା କେତେ? ମାଇନସ୍ 2, ମାଇନସ୍ 2, ସ୍କୋୟାରକୁ ସ୍କୋୟାର, ମାଇନସ୍କୁ ମାଇନସ୍, 4କୁ 4, ଏ ହେଲା 4 ଇଣ୍ଟୁ 4, ସିର ମାନ ହେଲା c into c equal to 0। 2 କି 2 ଥର ଗୁଣିଲେ 4, ମାଇନସ୍କୁ 2 ଥର ଗୁଣିଲେ ପ୍ଲସ୍, ପ୍ଲସ୍ 4 ହେଇଗଲା। 4 କି 4 16, C minus 16 C equal to କ'ଣ? 0। ତାହେଲେ ଆମେ 16 ସିଟାକୁ ବାହାରକୁ ନେଇଯିବା। ସବୁ ଇମ୍ପ୍ଲାଇଜ୍ ଟୁ ପିଲା ଦେବ, ଇମ୍ପ୍ଲାଇଜ୍ ଟୁ। ଦେଖ, 16 ସି ଆମର ଏଇପଟେ ରହୁ, 4ଟାକୁ ମୁଁ ବାହାରକୁ ନେଇଛି। 4 ହେଲେ ମାଇନସ୍ 4, ଏପଟୁ ମାଇନସ୍ ଏପଟୁ ମାଇନସ୍, କ'ଣ ହେଲା? କଟିଗଲା। ତାହେଲେ ସିର ମାନ ଆମ ଦରକାର। ସି ଇକ୍ୱାଲ୍ ଟୁ 16 ଗୁଣା ହେଇଛି, 16 ହରିଦେବା, 4 ଚଉ 16, 1/4 କଟିଗଲା, 1/4। ଅତଏବ ସିର ମାନ 1/4। କୋଶ୍ଚିନ୍ ପଚାରିଲା ନା ସିର ମାନ କେତେ? ଆମର ସିର ମାନ କେତେ ହେଲା? 1/4 ଅଟେ। ପିଲାମାନେ, ଏଥର ଯିବା ଭି, 5 ନମ୍ବର ବା ଭି। 5 ନମ୍ବର ଦେଇଛି 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେର ମାନ ନିରୂପଣ କର। ତାହେଲେ କେର ମାନ ଆମେ ଏଥିରୁ କ'ଣ ନିରୂପଣ କରିବା? ତାହେଲେ ଏଠି ସେମିତି ଗୋଟିଏ ମୂଳ -2 ଦେଇଛି। ତାହେଲେ ମୁଁ ଗୋଟିଏ ମୂଳକୁ ଯଦି ଏକ୍ସ ଧରି ପକାଉଛି, ଏକ୍ସ ଇକ୍ୱାଲ୍ -2, ଏଠି କ'ଣ କେ ସହଜରେ ବାହାରି ପଡ଼ିବ। ତାହେଲେ ସମୀକରଣ ହେଲା 5 x square plus 2 x plus k equal to 0। ତାହେଲେ 5 5 ଇଣ୍ଟୁ ଏକ୍ସ ଜାଗାରେ ପକାଇବି କେତେ? ଏକ୍ସ ଅଛି -2, -2 ପକାଇବି, ସ୍କୋୟାରକୁ ସ୍କୋୟାର, ପ୍ଲସ୍ ପ୍ଲସ୍, ଟୁକୁ ଟୁ, ଏକ୍ସ ଜାଗାରେ ପକାଇଦେବି କେତେ? -2। ଏକ୍ସର ମାନ ଆମେ ଧରୁଛେ -2, plus k equal to 0। ପାଞ୍ଚକୁ ପାଞ୍ଚ, -2କୁ ଦୁଇଥର ଗଲେ କେତେ? ଦୁଇ ଦୁଗୁଣେ ଚାରି, ମାଇନସ୍ ପ୍ଲସ୍ ପ୍ଲସ୍ ଚାରି, ପ୍ଲସ୍ ଦୁଇ ଦୁଗୁଣେ ଚାରି, ପ୍ଲସ୍ ମାଇନସ୍ ମାଇନସ୍ ଚାରି, ପ୍ଲସ୍ କେକୁ କେ ଇକ୍ୱାଲ୍ ଟୁ 0। ପାଞ୍ଚ 20, plus minus ଚାରି, plus k equal to 0। ପିଲେ, ସମାଧାନ ଟିକେ ଭଲ କି ଦେଖିବ। ତାହେଲେ ସବୁ ଇମ୍ପ୍ଲାଇସ୍ ଦେବ, କାହିଁକି ଡବଲ ସମାନ ଆସେ। ତାହେଲେ 20ରୁ ଚାରି ଗଲେ କେତେ? 16, plus k equal to 0। ତାହେଲେ ଆମର କେ ଦରକାର। କେ ଇକ୍ୱାଲ୍ ଟୁ 16ଟା ସମାନ ଏପଟେ ଥିଲା, ବାହାରକୁ ନେଇଯାଅ। 16 ପ୍ଲସ୍ ଥିଲା, ସେପଟେ ଗଲେ କ'ଣ ସମାନ, ସେପଟେ ଗଲେ ମାଇନସ୍ ହେଇଗଲା। ତାହେଲେ ଅତଏବ କେର ମାନ ଆମେ କେତେ ପାଇଲେ? -16। ଇଏ ହେଲା ଆନ୍ସର୍। କେର ମୂଲ୍ୟ କେତେ ଆନ୍ସର୍। ପିଲାମାନେ, ମନେ କରିକି ଗୋଟେ କ'ଣ ସବୁ ଇମ୍ପ୍ଲାଇସ୍ ଦେବା। ପିଲାମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମନେ ଜମା ଭୁଲିବେନି ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ ନ କଲେ ତୁମେ କ'ଣ ନୂତନ ଭିଡ଼ିଓ ସହଜରେ ପାଇପାରିବନି। ତେଣୁ ମନେ କରି ସବସ୍କ୍ରାଇବ୍ କରି ରେଡ଼୍ ବଟନ୍ କ୍ଲିକ୍ କରିକି ତାକୁ କ'ଣ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଏଥର ଯିବା ନେକ୍ସଟ ଭି I କି ଯିବା। ଭି I ଯାଇଛି x square minus k x plus 6 equal to 0। ସମୀକରଣ ଗୋଟିଏ ମୂଳ ତିନି ହେଲେ କେର ମାନ ନିରୂପଣ କର। ତାହେଲେ ଗୋଟିଏ ମୂଳ ତିନି ଦେଇଛି। ତାହେଲେ ଗୋଟିଏ ମୂଳ ଆମେ ପୂର୍ବରୁ କେତେ ହେଲେ ଏକ୍ସ ଧରିଥିଲେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତିନି ମୁଁ ଧରିଲି। ତାହେଲେ ସମୀକରଣ x square minus k x plus 6 equal to 0। ଆମର ଏଠି ଏକ୍ସ ଧରିছে ତିନି, ଏକ୍ସ ଜାଗାରେ ମୁଁ ପକାଇଦେବି ତିନି, ତିନି ତିନି, ଏକ୍ସ ସ୍କୋୟାର ସ୍କୋୟାର ମାନେ ଟୁର ଥ୍ରୀର ସ୍କୋୟାର, ମାଇନସ୍ ମାଇନସ୍, କେକୁ କେ, ଏକ୍ସ ଜାଗାରେ ପକାଇଦେବି ତିନି, କେ ସାଙ୍ଗରେ କେ ଗୁଣା ହେଇକି ଅଛି, plus 6 equal to 0। Implies to three କି ଦୁଇଥର ଗୁଣିଲେ କେତେ? ନଅ। ମାଇନସ୍ ମାଇନସ୍, କେକୁ ଥ୍ରୀ ଗୁଣିଲେ three k plus 6 equal to 0। Implies to ତାହେଲେ ମାଇନସ୍ ଥ୍ରୀ କେ ରହୁ, ନଅ ଛଅ 15, ନଅ ଛଅ ମିଶିଗଲା 15 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ଥ୍ରୀ କେ, 15ଟାକୁ ମୁଁ ବାହାରକୁ ନେଇଛି, ମାଇନସ୍ 15, ସମାନ ଏପଟେ ଥିଲା 15, ସେପଟେ ଗଲା ମାଇନସ୍ 15 ହେଲା। ତାହେଲେ ଏପଟୁ ମାଇନସ୍ ଏପଟୁ ମାଇନସ୍ ଆମର କ'ଣ କଟିଗଲା। ତାହେଲେ କେ ଇକ୍ୱାଲ୍ ଟୁ 15, ତିନି ଗୁଣା ଆସି ଏଇଟା ହେଲା ତିନି ପଞ୍ଚା 15। ତାହେଲେ କେର ମାନ କେତେ ବାହାରିଲା? କେର ମାନ ହେଉଛି ଆମର କେତେ? ପାଞ୍ଚ। ଅତଏବ କେର ମୂଲ୍ୟ ବା ମାନ ହେଉଛି ପାଞ୍ଚ। ଏଥର ଯିବା next point V double I. V double I ଦେଲା 2 x square plus k x plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର। ଆଉ ଏଇଟା ବି ସେମିତି କରିବା। ଏଠି କିନ୍ତୁ ଟିକେ ଅଲଗା ଦେଇଛି। ଏଠି ମୂଳ ଦେଇନି, ଦୁଇଟି ମୂଳ ବାସ୍ତବ ସମାନ ମାନେ ଆମର କ'ଣ ଡି ଇକ୍ୱାଲ୍ ଟୁ 0 ପ୍ରମାଣ କରିବା। ଏଥର ସମୀକରଣଟା ଯଦି 2 x square plus k x plus 3 ଆମେ ଲେଖିଦେବା। ତାହେଲେ ଏଠାରେ ଏ କେତେ? ଟୁ, ବି କେ, ସି ଥ୍ରୀ। ତାହେଲେ ଆମେ ଜାଣୁ ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ ସୂତ୍ର କ'ଣ? D equal to 0। D ମାନେ କ'ଣ? ପ୍ରଭେଦକ। ତାହେଲେ b square minus 4 a c equal to 0, ଏଇଟା ଆମର ପ୍ରଭେଦକ ସୂତ୍ର। ଡି ପାଇଁ ପଡ଼ିଲା b square minus 4 equal 0, ଏଇଟା ଆମର କ'ଣ? ପ୍ରଭେଦକ ସୂତ୍ର। ତାହେଲେ ଏଥର ମାନ ପକାଇବା। ସୂତ୍ର ଲେଖିଦେଲେ, ଏଥର କ'ଣ ମାନ ପକାଇବା। ବି ମାନ ହେଉଛି କେ, କେର ସ୍କୋୟାର ମାଇନସ୍ ଫୋର୍ ଫୋର୍, ଏ ହେଲା ଟୁ, ସି ହେଲା ଥ୍ରୀ। କେ କୁ ଦୁଇଥର ଗଲେ କେର ସ୍କୋୟାର, ମାଇନସ୍ ମାଇନସ୍, ଚାରି ଦୁଗୁଣେ ଆଠ, ଆଠ ତିରି 24 ଇକ୍ୱାଲ୍ ଟୁ 0। କେର ସ୍କୋୟାର ମାଇନସ୍ 24ଟା ବାହାରକୁ ନେଇଯିବା। ସମାନ ଏପଟେ ମାଇନସ୍ ଥିଲା, ସେପଟେ କ'ଣ ପ୍ଲସ୍ 24 ହେଇଗଲା। ଆମର ଖାଲି କେ ଦରକାର। ତାହେଲେ ସ୍କୋୟାରଟା ସେପଟେ ଯାଇ କ'ଣ ହେଇଯିବ? Root over. ତାହେଲେ କେର ସ୍କୋୟାର ସେପଟେ ଯାଇ କ'ଣ ହେଲା? Root over. ତାହେଲେ 24 କାହାର ରୁଟ୍ ଓଭର? 24ର ରୁଟ୍ ଓଭର 2 ରୁଟ୍ 6। କେମିତି ବାହାରିଲା ପିଲାମାନେ ଦେଖ। 24 2ରେ ଗଲେ 12, 2ରେ ଗଲେ 6, 2ରେ ଗଲେ 3। ଆମର ରୁଟ୍ ଓଭର ମାନେ କ'ଣ? ଯେଉଁଟାରେ ଗୋଟେ ଯିବ, ଗୋଟେ 2 ଆଇଲା, ଏଇ ତ ଗୋଟିକିଆ ଆଉ ଯିବନି, ଗୁଣିଦେବା 2 3 6, ଗୋଟିକିଆ ହେଲା ମାନେ ରୁଟ୍ 6। ତାହେଲେ ଏଠି ପ୍ଲସ୍ ମାଇନସ୍ ଦେଲେ ଚଳିବ, ନହେଲେ ନାହିଁ। ବୁଝିପାରିଲ ପିଲାମାନେ? କେର ମୂଲ୍ୟ 2 √6 ବା ପ୍ଲସ୍ ମାଇନସ୍ 2 √6। ଅତଏବ ଦତ୍ତ ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେର ମାନ 2 √6 ହେଲା ଆମର ଆନ୍ସର୍ ହେଇଗଲା ପିଲାମାନେ। ଏଥର ଯିବା 3 ନମ୍ବର କୋଶ୍ଚିନ୍। 2 ନମ୍ବର ସରିଗଲା, 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭବ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କୋଶ୍ଚିନ୍ ଦେଇଛି, କିଛି ଅପସନ୍ ଦେଇଛି, ସେଥିରୁ ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ ଲେଖ। ଆଉ ଦେଖିବା, ଆମର ପ୍ରଥମଟା ହେଲା ଏରେ ହେଲା x square minus x minus 12 equal 0, B ହେଲା x square plus 1 by x square equal to 3 0, sorry, equal to 3, C x x plus 3 by x equal to x square, D x into x minus 1 into x plus 5 equal 0। ଦ୍ୱିଘାତ ସମୀକରଣ ପିଲାମାନେ କ'ଣ? ଦୁଇ ରହୁଥିବ। ଦେଖ, ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, ତାହେଲେ କେଉଁଟା ଠିକ୍? ଆମର ସୂତ୍ର ଅଛି ଦ୍ୱିଘାତ ସମୀକରଣ, ଏକ୍ସ ସ୍କୋୟାର ପ୍ରଥମେ ଆସିବ, ଏଇ ଗୋଟିକ ଠିକ୍, ଏଗୁଡ଼ାକ ଭୁଲ। କେମିତି ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଲସ୍ ହେଇଗଲେ ଏକ୍ସ 4 ହେଇଯାଉଛି, ଇଏ ଆମର ହେବନି। ଏଠି ଏକ୍ସ ଲସ୍ ହେଇଗଲା, ଲସ୍ ହେଇଗଲା, ଏଠି ଏକ୍ସ ଏକ୍ସ ସ୍କୋୟାର, ଏଠି ଏକ୍ସ ଏକ୍ସ ସ୍କୋୟାର ସ୍କୋୟାର କଟିଯାଉଛି, ସ୍କୋୟାର ରହୁନି, ଦ୍ୱିଘାତ ରହୁନି। ଏଠି ଏକ୍ସ ଏକ୍ସ ଗୁଣିଲେ ସ୍କୋୟାର, ପୁଣି ପଦଟା ଏଥିରେ ଗୁଣିଲେ କ'ଣ ଏକ୍ସ କ୍ୟୁବ୍ ହେଇଯିବ। ତେଣୁ ଇଏ ତିନିଟାକ ହେବନି। ଅପସନ୍ ଏ ଆମର କ'ଣ ରାଇଟ୍ ଆନ୍ସର। ତାହେଲେ ସେକେଣ୍ଡ ବିଟ୍କୁ ଯିବା। 7 x square minus 9 x plus 2 equal to 0 ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ପିଲାମାନେ କ'ଣ ଆମେ ପଢ଼ିଛେ? ମୂଳଦ୍ୱୟର ସ୍ୱରୂପ ଆମେ କ'ଣ ପଢ଼ିଛେ? ମୂଳଦ୍ୱୟର ସ୍ୱରୂପ ଏ ଅପସନ୍ ହେଇଥିଲା ବାସ୍ତବ ସଂଖ୍ୟା ପରସ୍ପର ପୃଥକ, ବାସ୍ତବ ସଂଖ୍ୟା ଏବଂ ଏକ ଅଭିନ୍ନ, ବାସ୍ତବ ସଂଖ୍ୟା ହେବେ ନାହିଁ, ଏଥିରୁ କୌଣସିଟି ନୁହେଁ। ତାହେଲେ ଆମର ମୂଳଦ୍ୱୟ ସ୍ୱରୂପ କେମିତି ନା ବାସ୍ତବ ହୋଇଥିବେ, ପରସ୍ପର ଠାରୁ ପୃଥକ ହେଇଥିବେ। ଏଇଟା ହେଲା ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ଏଇଟା ସୂତ୍ର ଅଛି, ସୂତ୍ରକୁ ଦେଖିବ, ଆକୁ ଟିକେ ରିଭାଇଜ୍ କରିଦେବ। ତୃତୀୟ ନମ୍ବର ବିଟ୍, ନିମ୍ନଲିଖିତ କେଉଁଟି -6 ଓ +8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଦେଖିବା, ଚାରିଟା ଅପସନ୍ ଦେଇଛି, ଗୋଟେ ଏକ୍ସ ପ୍ଲସ୍ 6, ଗୋଟେ x plus 8, x minus 6, x plus 8, x plus 6, x minus 8, x minus 6, x minus 8। ଗୋଟେ ହେଉଥିବ -6, ଆଉ ଗୋଟେ ହେଉଥିବ +8। ଦେଖ, ଏଠି 6 ଅଛି, ଇକ୍ୱାଲ୍ ଟୁ 0, ବାହାରକୁ ନେଲେ -6, ଏଇଟା -6 ହେଲା। X plus 8 equal to 0, ଏଇଠି ଗଲେ -8, ତାହେଲେ -6 -8, ଆମର କେମିତି ଦେଇଛି -6 +8, ତାହେଲେ ଅପସନ୍ ଏଇଟା ହେବନି, ଏଇଟା ହେବନି। ଦୁଇକି ଯିବା, +6 ବାହାରକୁ ଗଲେ -6, -8 ବାହାରକୁ ଗଲେ ପ୍ଲସ୍, ତାହେଲେ -6 +8, -6 ପ୍ଲସ୍ ବି ଆମର କ'ଣ ରାଇଟ୍। ସିଟ୍ ଦେଖିଦେବା, ଏକ୍ସ ମାଇନସ୍ 6, 6 ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ଚିହ୍ନ ଆମର -6 ଦରକାର, ଇଏ ହେବନି। ଏଠି -6 ଦେଇଛି, ଏକ୍ସ ମାଇନସ୍ 6 ଇକ୍ୱାଲ୍ 0, 6 ବାହାରକୁ ଗଲେ ପ୍ଲସ୍, କିନ୍ତୁ -6 ଦେଇଛି, ହେବନି। ତାହେଲେ ଆମର ବି ହେଲା ରାଇଟ୍ ଆନ୍ସର୍। ଆଇଭିକୁ ଯିବା। 3 x square plus 2 root 5 x minus 5 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଗୁଣନ ବିଟାର ମୂଲ୍ୟ କେତେ? ଆଲଫା ଗୁଣନ ବିଟାର ମୂଲ୍ୟ ଆମେ ବାହାର କରିବା। ଆମେ ଜାଣିଛେ ବୀଜଦ୍ୱୟର ଗୁଣଫଳ ସୂତ୍ର କ'ଣ? C by A. C by L, ଏଠି ସି ହେଉଛି -5 ବାଇ ଏ ହେଲା 3, -5 ବାଇ 3 ହେବ। ଅପସନ୍ରେ ଆମେ ଦେଖିଲ ଅଛି ଡି, ଅପସନ୍ ଡି -5 ବାଇ 3। ସୂତ୍ର ହେଲା ସି ବାଇ ଏ, ସି ଜାଗାରେ -5, ଏ ଜାଗାରେ 3, ତାହେଲେ ଆମର ଡି ହେବ କ'ଣ ରାଇଟ୍ ଆନ୍ସର୍। ଭି କି ଯିବା। 4 x square minus 2 x plus 1 by 4 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟା ପିଲା ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ସୂତ୍ର ହେଉଛି କ'ଣ? Minus b by a, minus b। ଏଠି ଆମର ଦେଖିବା କ'ଣ ଅଛି, ବି, ବି ହେଲା -2, -2, ଏଠି ମାଇନସ୍ ମାଇନସ୍ କ'ଣ +2, ଏ ହେଲା 4, କେତେ ହେଇଯିବ? 1/2, ଅପସନ୍ରେ ଅଛି। ପିଲାମାନେ ବୁଝିପାରିଲେ ନାହିଁ? ବୀଜଦ୍ୱୟର ସମଷ୍ଟି ସୂତ୍ର ଅଛି B minus B by minus minus ହେଲା, ବି ଜାଗାରେ -2, ମାଇନସ୍ +2 ହେଲା, +2/4 equal to 1/2। ଏଥର ଭି I କି ଯିବା। 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଏଥର ଏଇଟାକୁ ଆମେ ବାହାର କରିବା। ତାହେଲେ 1 by alpha 1 by ବିଟାର ମୂଲ୍ୟ ଆମେ କ'ଣ ବାହାର କରିବା। ଦେଖ ପିଲାମାନେ, ଏଠି ଏ ହେଇଯିବ 4, ବି ହେଇଯିବ 3, ସି ହେଇଯିବ 7। ତାହେଲେ ବାହାର କରିଦେବା ଏଇଟା alpha plus beta minus B by A। ତାହେଲେ ବି ହେଲା -3, ସରି, ବି ମାଇନସ୍ ମାଇନସ୍ ହେଲା, ବି ଜାଗାରେ ପକେଇଲେ 3, ଏ ହେଲା 4। ବୀଜଦ୍ୱୟର ଗୁଣଫଳ ସି ବାଇ ଏ, ସି ହେଲା 7, ଏ ହେଲା 4 ହେଇଗଲା। ଦେଇଛି 1 by alpha plus 1 by ବିଟାର ମୂଲ୍ୟ। ତାହେଲେ ଆମର ଆଲଫା ବିଟାର ଲସାଗୁ ଗଲା, ଆଲଫା ଆଲଫା କଟିଗଲା, ବଳିଲା ବିଟାକୁ ଏ ଗଲେ ବିଟା ପ୍ଲସ୍ ବିଟା ବିଟା କଟିଗଲା, ବଳିଲା ଆଲଫା, ଆଲଫା ଗଲା। ତାହେଲେ ଦେଖ, ବିଟା ପ୍ଲସ୍ ଆଲଫା ଯା alpha plus beta, alpha plus beta ମାନେ ପାଇଛେ ଆଲଫା ପ୍ଲସ୍ ବିଟା ମାଇନସ୍ 3, ଆ ପାଇଁ ପକେଇଲି -3/4 ଡିଭାଇଡେଡ଼ ଆଲଫା ବିଟା ପାଇଛେ 7/4। ଏକୁ ସମାଧାନ କରିଦେବା। -3/4 ଡିଭାଇଡେଡ଼ ହେଇଯିବ ଇଣ୍ଟୁ ଇ କ'ଣ ରିଭର୍ସ ହେଇଯିବ, ଓଲଟିଯିବ, ଉପରକୁ ପଳେଇବ 4, ତଳକୁ ଆସିବ 7, 4 4 କଟିଲା। ତାହେଲେ -3/4, ସରି, 3/7। ଇଏ ହେଲା ଆମ ରାଇଟ୍ ଆନ୍ସର୍। ଅପସନ୍ରେ ଦେଖିଲ ମାଇନସ୍ କେତେ 3/7 ଅଛି, ମାଇନସ୍ 3/7। ପିଲାମାନେ ବୁଝିପାରିଲ? ଏଥର ଯିବା ଭି ଡବଲ୍ I. ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିରୂପଣ କର। ମୂଳଦ୍ୱୟର ଗୁଣଫଳ ଦେଇଛି 4, ଏ ସମଷ୍ଟି 4, ଗୁଣଫଳ 5/2। ସମୀକରଣ ଗଠନ କରିବା। ସମୀକରଣ ଗଠନ ଜାଣିଛେ କେମିତି ପିଲାମାନେ? ଦେଖ ମୁଁ କରୁଛି, ଦେଖ। ତାହେଲେ ସମୀକରଣଟା ମୂଳଦ୍ୱୟର ସମଷ୍ଟି 4, ମୂଳଦ୍ୱୟର ଗୁଣଫଳ 5/2, ସମୀକରଣଟି ଗଠନ କରିବା। ସମୀକରଣ ଗଠନ ସୂତ୍ର ହେଉଛି a square minus alpha plus beta into x plus alpha ଗୁଣନ ବିଟା। ତାହେଲେ ଏକ୍ସ ସ୍କୋୟାର ସ୍କୋୟାର ରହିଲା, ଆଲଫା ପ୍ଲସ୍ ବିଟା ପାଇଁ ମୁଁ କେତେ ପାଇକି 4, ଏକ୍ସକୁ ଏକ୍ସ ପ୍ଲସ୍ ଆଲଫା ଗୁଣନ ବିଟା 5/2, 5/2 ପକାଇଦେଲି। ଏଥର ଲସାଗୁ ନେବା 2, 2କୁ 1 2, 2 ଏକ୍ସ ସ୍କୋୟାର, ଏଠି 2 minus 8x plus 5 equal 0। ତାହେଲେ 2 x square minus 8x plus 5, 2 0 0। ତାହେଲେ ଆମ ସମୀକରଣଟା ହେଇଗଲା 2 x square minus 8x plus 5। ପିଲାମାନେ ବୁଝିପାରିଲ? ଦେଇଛି ଆଲଫା ପ୍ଲସ୍ ବିଟା 4, ଆଲଫା ଗୁଣନ ବିଟା 5/2। ସମୀକରଣ ଗଠନ ଯଦି x square minus alpha plus beta minus alpha plus beta x plus alpha beta ବା ଯୋଗଫଳ, ଇଏ ହେଲା ଗୁଣଫଳ। ଏ ସ୍କୋୟାର ସ୍କୋୟାର ହେଲା, ମାଇନସ୍ ହେଲା, ଆଲଫା ପ୍ଲସ୍ ବିଟା ଦେଇ 4, ମୁଁ 4 ପକାଇଦେଲି, ଏକ୍ସ ଏକ୍ସ ରଖିଦେଲି, ପ୍ଲସ୍ ଆଲଫା ଗୁଣନ ବିଟା 5/2, 5/2 ପକାଇଦେଲି। ଏଥର ଲସାଗୁ ନେଇଗଲି 2, ହେଇଗଲା 2 x square minus 8x plus 5। 2 x square minus 8x plus 5, 2 କି 0 ବର୍ଜନ କରିଦେଲି, 2 କି 0 ଗଲେ 0। ତାହେଲେ ଆମ ସମୀକରଣଟା ବାହାରିଲା ଏତିକି, 2 x square minus 8x plus 5। ତାହେଲେ ଆମ ଅପସନ୍ରେ ଅଛି 2 x square minus 8x plus 5, option number B। ପିଲାମାନେ, ତୁମର ସରିଗଲା 1 ନମ୍ବରରୁ 3 ନମ୍ବର ଯାଏଁ। ଆଉ 4 ନମ୍ବରଠୁ ଆଉ ଗୋଟେ ଭିଡ଼ିଓରେ ଆମେ କରିବା। ତେଣୁ ଏତିକି ତୁମେ ଭଲ ଭାବରେ ଦେଖ, ବୁଝ, ଆକୁ ମନ ଦେଇକି ଦେଖିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚିବ। Thank you ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।